ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆପଣ କେତେବେଳେ ଆଖପାଖରେ ନିଜ ଅଫିସରେ, ନିଜ ଘର ପାଖରେ ଲୋକଙ୍କୁ ମାର୍କ କରିଥିବେ, ହଠାତ୍ ସେମାନେ ନିଜକୁ ବଡ଼ିମା ଦେଖେଇ ବଡ଼ ବଡ଼ କଥା କୁହନ୍ତି, ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତି, ନିଜକୁ ଶ୍ରେଷ୍ଠ ବୋଲି ବିବେଚିତ କରନ୍ତି, ଅନ୍ୟମାନଙ୍କୁ ହୀନ ମନେ କରନ୍ତି। ହଠାତ୍ ସେମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଆପଣ ପରିଲକ୍ଷିତ କରନ୍ତି। ଡାକ୍ତରୀ ଭାଷାରେ ଏହାକୁ ମାନିଆ କୁହାଯାଏ। ମାନିଆ ମାନେ ଏକ ମାନସିକ ରୋଗ। ଯଦି ଜଣେ ବ୍ୟକ୍ତି ମାନିଆ ରୋଗରେ ଆକ୍ରାନ୍ତ ହେଇଛି, ସେ ନିଜେ କେମିତି ଜାଣିବେ, ଏହାର କ'ଣ କ'ଣ କାରଣ, କ'ଣ କ'ଣ ଲକ୍ଷଣ, ଏଇଥିରୁ କେମିତି ଦୂରେଇ ରହିବେ, ଏସବୁ ନିହାତି ଜାଣିବା ଦରକାର। ତେବେ ଏସବୁ ବିଷୟରେ ଆମେ ଆଲୋଚନା କରିବା ଏବଂ ଆମକୁ ଆଉ ଟିକେ ସଜାଗ କରିବା ପାଇଁ ଆମ ସହିତ ଅଛନ୍ତି ଓଡ଼ିଶାର ଅଭିଜ୍ଞ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର। ଡକ୍ଟର କର, ଆପଣଙ୍କୁ ପ୍ରିକସନ ଫର ହେଲ୍ଥକୁ ସ୍ୱାଗତ କରୁଛି। ମାନିଆଟି କ'ଣ ଏବଂ ଏଇଟା ପ୍ରକୃତରେ କ'ଣ ଗୋଟେ ମାନସିକ ରୋଗ?
ଡେଫିନେଟଲି ମାନିଆ ଏକ ମାନସିକ ରୋଗ। ମାନିଆରେ କ'ଣ ହୁଏ, ଲୋକଟି ଭାରି ଅସ୍ଥିର ହୁଏ, ବଡ଼ ବଡ଼ କଥା କହେ। ଯଦି ଗୋଟିଏ ପ୍ରଶ୍ନ ପଚାରିବା, ସେ ବହୁତ ଗୁଡ଼ାଏ ଉତ୍ତର ଦେବ। ହଠାତ୍ ପଇସା ବି ଖର୍ଚ୍ଚ କରିବ। ତାକୁ ନିଦ ଠିକ୍ସେ ହେବନି, ଭୋକ ଠିକ୍ସେ ହେବ ନାହିଁ। ଜଣ ଜଣଙ୍କର ମାନେ ଝିଅମାନଙ୍କ ପ୍ରତି ବି ବା ସ୍ତ୍ରୀ ଝିଅମାନଙ୍କ ପୁରୁଷମାନଙ୍କ ପ୍ରତି ଆଟ୍ରାକ୍ସନ୍ ବି ବଢ଼ିଯାଏ, ଆଉ କେତେ ଜଣଙ୍କ ମାନେ ସେକ୍ସୁଆଲ ଇଣ୍ଟରେଷ୍ଟ ବି ବଢ଼ିଯାଏ। ଆକୁ ଆମେ ମାନିଆ ରୋଗ ବୋଲି କହୁ।
ଡକ୍ଟର କର, ଏଇ ଯୋଉ ମାନିଆ ରୋଗ, ଏହାର କ'ଣ କ'ଣ ଲକ୍ଷଣ ଥାଏ ଏବଂ ଏଇଟା କାହିଁକି ହୁଏ, କୋଉମାନଙ୍କୁ ହୋଇଥାଏ?
ନିଶ୍ଚିତ ଭାବେ ବଂଶଗତ ରୋଗ। ଯଦି ବଂଶଗତ କାରଣ ଥିବ ଏବଂ ମାନସିକ ଚାପ ପଡ଼ିଲା, ତାହେଲେ ମସ୍ତିଷ୍କରେ ଆମେ ସ୍ନାୟୁରସର ବିଶୃଙ୍ଖଳା ହୁଏ, ତାହେଲେ ମାନିଆ ରୋଗ ଦେଖାଯାଇଥାଏ।
ଡକ୍ଟର କର, ମାନିଆ ରୋଗ କେତେ ପ୍ରକାରର?
ନର୍ମାଲି ଦି ଟାଇପ୍ କହୁ, ଗୋଟେ ହେଲା ହାଇପୋମାନିଆ ଆଉ ଗୋଟେ ହେଲା ମାନିଆ। ଜଣଙ୍କର ମନ ଅତି ଖୁସି ଅଛି, କିନ୍ତୁ ଖୁସି ଥିଲେ ବି ହୁଏତ ଅଧିକା କଥା କହୁଛି, କିନ୍ତୁ ସେ ତଥାପି ତା ନିଜ ସାମାଜିକ କାର୍ଯ୍ୟକ୍ରମ କରିପାରୁଛି, ବାହାରକୁ ଯାଇପାରୁଛି, ନିଜର ଚାକିରି ବି କରିପାରୁଛି, ତାହେଲେ ତାକୁ କହୁ ଆମେ ହାଇପୋମାନିଆ। କିନ୍ତୁ ରୋଗଟି ଏତେ ବଢ଼ିଯାଇଛି ଯେ ସେ ଆଉ ତା ଚାକିରି ବି ଠିକ୍ସେ କରିପାରୁନି, ତା ସୋସିଆଲ ଅକୁପେସନାଲ ଇମ୍ପେୟାରମେଣ୍ଟ ହେଉଛି, ଯେ ଆମ ସାମାଜିକ ରିଏଲିଟି ସହିତ କଣ୍ଟାକ୍ଟ ନାହିଁ, ତାହେଲେ ଆକୁ ଆମେ ମାନିଆ ବୋଲି କହୁ।
ତେବେ ଜଣେ ବ୍ୟକ୍ତିଙ୍କୁ ମାନିଆ ରୋଗ ହେଇଛି ବୋଲି ତାଙ୍କ ପରିବାର ଲୋକ କେମିତି ଜାଣିବେ? କ'ଣ ଏମିତି ଲକ୍ଷଣ ସେମାନେ ଦେଖିବେ, ବୁଝିବେ, ଜାଣିବେ, ଯାହାଫଳରେ ସେମାନଙ୍କୁ ଲାଗିବ ନାଇଁ ଘରେ କାହାକୁ ମାନିଆ ରୋଗ ହେଇଛି?
ମୁଁ ଲକ୍ଷଣ ଗୁଡ଼ିକ ତ କହିଲି, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଲୋକଟି ନିଜକୁ ବହୁତ ବଡ଼ ବୋଲି ଭାବେ। ସେ ଭାବେ ମୁଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ମୁଁ ଇଲେକ୍ସନରେ ଛିଡ଼ା ହେବି। ପାଖରେ ଟଙ୍କା ନଥିବ, 10 ଟଙ୍କା ଥିବ, ସେ କହିବ ମୋ ପାଇଁ ଲକ୍ଷେ ଟଙ୍କା ଅଛି। ଆପଣଙ୍କୁ କ'ଣ କରିବ ନା, ଆପଣ ଯଦି ପଇସା ମାଗିବେ, ସେ ଆଠୁ ଥାଠୁ ଧାର ଉଧାର କରିକି ଆଣି ପଇସା ଦେବ। ଆଉ ଜଣେ ଜଣେ ରୋଗୀ ଅଛନ୍ତି, ସେ କ'ଣ କରିବେ, ଲୋକଟି ଭାରି ସାଧାରଣ, ଧୋତି ପିନ୍ଧିକି ସାଧାରଣ ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧି ବୁଲୁଥିବ। ମାନିଆ ରୋଗ ହେଲେ ହଠାତ୍ ନାଲିଆ ନେଳିଆ ରଙ୍ଗ ପିନ୍ଧି, ଜିନ୍ ପ୍ୟାଣ୍ଟ ପିନ୍ଧି, ଏକଦମ ହିରୋ ଷ୍ଟାଇଲରେ ଚଷମା ଲଗେଇକି ବୁଲିବ।
ତେବେ ମାନିଆ ରୋଗ ଯୋଉ ଆମେ ତା ବିଷୟରେ ଆଲୋଚନା କରୁଛେ, କଥା ହଉଛେ, କେତେବେଳେ ଆମେ ଜାଣିବା କି ଆମେ ଡକ୍ଟରଙ୍କର ପରାମର୍ଶ ନେବା ଉଚିତ ଏବଂ ଔଷଧ ଖାଇବା ଉଚିତ କି ନାହିଁ, ଏସବୁ କେତେବେଳେ ଆମେ କରିବା ଉଚିତ?
ଯେତେବେଳେ ଆମେ ଜାଣିବା ଯେ ଲୋକଟି ଆଉ ନିଜର ଦୈନନ୍ଦିନ କାର୍ଯ୍ୟକ୍ରମ ଠିକ୍ସେ କରିପାରୁନି, ନୀତିଦିନିଆ କାମ କରିପାରୁନି, ସେତେବେଳେ ଆମେ ଜାଣିବା ରୋଗଟି ବହୁତ ବଢ଼ିଗଲାଣି, ଲୋକଟି ନିଜ ପାଇଁ ଅନିଷ୍ଟ କରୁଛି ଏବଂ ଅନ୍ୟକୁ ମଧ୍ୟ ଅନିଷ୍ଟ କରୁଛି, ସେତେବେଳେ ଆମେ ଡାକ୍ତରଙ୍କ ସାହାଯ୍ୟ ନେବା।
ତେବେ ଆମେ ମାନିଆ ରୋଗର ଚିକିତ୍ସା କଥା ହଉଥିଲେ, କେତେ ଦିନ ଧରି ଏ ଚିକିତ୍ସା ଲାଗି ରହିଥାଏ ଏବଂ ଏହାର ଚିକିତ୍ସା ପଦ୍ଧତି କ'ଣ ରହିଛି?
ମାନିଆ ରୋଗ ଏକ ମାନସିକ ରୋଗ, ଏଥିପାଇଁ ଆମେ ଅଧିକ ଦିନ ନିଶ୍ଚୟ ଔଷଧ ଖାଇବା ଉଚିତ। ଆକୁ ହେଲା ମୁଡ୍ ଷ୍ଟାବିଲାଇଜର ବା ମନ ସ୍ଥିର କରିବାକୁ କେତୋଟି ଔଷଧ ଦିଆଯାଏ। ଲୋକଟି ଯଦି ପାଟିତୁଣ୍ଡ କରୁଛି, ମାନିଆ ସାଙ୍ଗରେ ସନ୍ଦେହ ରୋଗ ବି ଥାଏ, ଜଣେ ଜଣେ ସନ୍ଦେହ କରନ୍ତି ତାଙ୍କୁ କିଏ ବାଡ଼େଇ ଦେବ, ମାରିଦେବ, ତା ବିରୁଦ୍ଧରେ ଲାଗିଛନ୍ତି, ସନ୍ଦେହ ରୋଗ ବି ଥାଏ। ସେତେବେଳେ ଆମେ ତାକୁ ମାନସିକ ରୋଗ କମିବା ପାଇଁ ଆଣ୍ଟିସାଇକୋଟିକ୍ ବି ଦେବାକୁ ପଡ଼ିପାରେ। ବହୁତ ଦିନ ଧରି ଖାଇବାକୁ ପଡ଼ିବ, କାହିଁ ନ ଖାଇଲେ ବାରମ୍ବାର ରୋଗ ରିଲାପ୍ସ ହେବାର ଚାନ୍ସ ଅଧିକା ଥାଏ। ଯଦି ଯାହାର ଦେଖିବା ଆମେ କିଛି ଦିନ ପରେ ବନ୍ଦ କରି ଦେଖିପାରୁ, କିନ୍ତୁ ଯଦି ରିଲାପ୍ସ ହେଉଛି, ରୋଗ ବାରମ୍ବାର ବାହାରୁଛି, ତାହେଲେ ଆମେ ରେକମେଣ୍ଡ କରୁ ହୁଏ ଜୀବନ ସାରା ଖାଉ। ଆପଣ ଡାଇବେଟିସ୍ ହେଇଥିଲେ, ବ୍ଲଡ ପ୍ରେସର ହେଇଥିଲେ ଔଷଧ ତ ଖାଇଥାନ୍ତେ, ରେଗୁଲାର ଖାଇଥାନ୍ତେ, ଜୀବନ ସାରା ଖାଇଥାନ୍ତେ, ତେଣୁ ମାନିଆ ରୋଗରେ କାହିଁ ଖାଇବେନି?
ଜଣଙ୍କୁ ଯଦି ମାନିଆ ରୋଗ ହେଇଛି ତାହେଲେ ସେମାନେ କେମିତି ରହିବା ଉଚିତ, ସେମାନଙ୍କ ଜୀବନଶୈଳୀ କେମିତି ରହିବା ଉଚିତ ଏବଂ ଆଉ ଗୋଟେ କଥା, ସେମାନଙ୍କ ପ୍ରତି ପରିବାରର ବ୍ୟବହାର ଦାୟିତ୍ୱ କେମିତି ରହିବା ଉଚିତ?
ଏଠି ସବୁବେଳେ ଆମ ଡାକ୍ତରୀ ଚିକିତ୍ସା ସହିତ ପରିବାର ଏବଂ ବନ୍ଧୁମାନଙ୍କ ଦାୟିତ୍ୱ ଅଧିକା। ଆପଣ ଠିକ୍ସେ ଦେଖିବେ ଲୋକଟି ଔଷଧ ଖାଉଛି ନା ନାହିଁ, କାରଣ ସିଏ ତ କହିବ ମୁଁ ଭଲ ହେଇଗଲିଣି, ମୋତେ ଆଉ ଔଷଧ ଖାଇବା ଦରକାର ନାହିଁ। ତେଣୁ ଔଷଧ ପାଟିରେ ନେଉଛନ୍ତି ନା ନାହିଁ, ପାଟିରେ ପୁରଉଛନ୍ତି ନା ନାହିଁ, ଠିକ୍ ସେ ଔଷଧ ସରିବା ପୂର୍ବରୁ ଡାକ୍ତରଙ୍କ ପାଖରେ ଯାଇ ଦେଖା କରୁଛନ୍ତି ନା ନାହିଁ, ସେସବୁ ଯତ୍ନ ନିହାତି ଆମେ ନେବା ଉଚିତ।
ତେବେ ଡକ୍ଟର କର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ, ବହୁମୂଲ୍ୟ ପରାମର୍ଶ ପାଇଁ। ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ ଅନୁରୋଧ ରହିବ ଆପଣମାନଙ୍କୁ, ଯଦି କୌଣସି ବ୍ୟକ୍ତି ଏସବୁ ରୋଗରେ ଆକ୍ରାନ୍ତ ହେଇଛନ୍ତି ତାହେଲେ ତାଙ୍କୁ ସହଯୋଗ କରନ୍ତୁ, ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ତାଙ୍କୁ ଜାଣିବାକୁ ଚେଷ୍ଟା କରନ୍ତୁ। ଏବଂ ଏଇ ରୋଗ ବିଷୟରେ ଯଦି ଆପଣ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ଆମ ଡକ୍ଟରଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଲେଖି ରଖନ୍ତୁ ତାଙ୍କ ଠିକଣା।
ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନିଆ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ, ଉପର ତେଲେଙ୍ଗା ବଜାର, କଟକ,